ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 17 ମେ, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆଉ 6 ମାସ ପର୍ଯ୍ୟନ୍ତ ଉଦୟ ହେବେନି ସୂର୍ଯ୍ୟ, ଜାଣନ୍ତୁ ଆସିଲା ବଡ଼ ସୂଚନା। ସେହିପରି ଓଡ଼ିଶା ସରକାରଙ୍କର କିଛି ନୂଆ ଯୋଜନା ଆରମ୍ଭ ହେବାକୁ ଯାଉଛି। ଏହା ସହିତ ବିଦେଶର ଅନେକ ଖବର ରହିଛି। ଶ୍ରୀଲଙ୍କା, ପାକିସ୍ତାନ, ବାଂଲାଦେଶ ସଙ୍କଟକୁ ନେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ଆସିଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର, ଆସୁଛି ବର୍ଷା ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଜୁଲାଇରେ ଯୁକ୍ତ 2 ପରୀକ୍ଷା ଫଳ। ଯୁକ୍ତ 2 ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଗତ 11 ତାରିଖ ଠାରୁ ଆରମ୍ଭ ହୋଇଛି। ଏହା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟ ପରୀକ୍ଷାର ମୂଲ୍ୟାଙ୍କନ ପ୍ରକ୍ରିୟା ଆସନ୍ତା 22 ତାରିଖ ପରିବର୍ତ୍ତେ 25 ତାରିଖ ଠାରୁ ଆରମ୍ଭ ହେବ। ଖାତା ଦେଖା ପ୍ରାୟ 24ରୁ 26 ଦିନ ସମୟ ଲାଗିବ। ଅନ୍ୟାନ୍ୟ ପ୍ରକ୍ରିୟା ଶେଷ ହେବା ପରେ ଜୁଲାଇ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଖାତା ଦେଖିବା ଲାଗି 64ଟି ଅଫଲାଇନ୍ ଓ 37ଟି ଇ ମୂଲ୍ୟାୟନ କେନ୍ଦ୍ର ପ୍ରସ୍ତୁତ ହୋଇଛି। ନମ୍ବର 2, ବଢ଼ିଲା ନିଟ୍ ଓ ୟୁଜି ଆବେଦନ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପକ୍ଷରୁ National Eligibility cum Entrance Test NTA 2022 ପାଇଁ ରେଜିଷ୍ଟ୍ରେସନ ତାରିଖ ବୃଦ୍ଧି କରାଯାଇଛି। ସମସ୍ତ ଆବେଦନକାରୀମାନେ ଏନ୍ଟିଏ ନିଟ୍ 2022ର ଅଫିସିଆଲ ୱେବସାଇଟକୁ ଯାଇ 20 ମେ ପର୍ଯ୍ୟନ୍ତ ଆବେଦନ କରିପାରିବେ। ନମ୍ବର 3, କମିଲା ଟିକାର ଦାମ। କୋଭିଡ଼-19 ଟିକାକୁ ନେଇ ଏକ ଖୁସି ଖବର ଆସିଛି। କୋଭିଡ଼ ଭ୍ୟାକ୍ସିନ୍ କୋର୍ବୋଭ୍ୟାକ୍ସର ମୂଲ୍ୟ ହ୍ରାସ କରାଯାଇଛି। ଫାର୍ମା କମ୍ପାନୀ ବାୟୋଲୋଜିକାଲ ଇ ଲିମିଟେଡ୍ ପକ୍ଷରୁ କୁହାଯାଇଛି ଯେ କୋଭିଡ଼-19 ଭ୍ୟାକ୍ସିନ୍ କୋର୍ବୋଭ୍ୟାକ୍ସର ମୂଲ୍ୟ 440 ଟଙ୍କାରୁ ହ୍ରାସ ପାଇ ଏବେ 250 ଟଙ୍କା କରାଯାଇଛି। ଏହା ସହିତ ଜିଏସଟି ସାମିଲ ରହିଛି। ଉପଭୋକ୍ତାମାନଙ୍କୁ ଟ୍ୟାକ୍ସ, ଟିକା ଲଗାଇବା ଶୁଳ୍କ ସହିତ ପ୍ରତ୍ୟେକ ଡୋଜ୍ ପାଇଁ 400 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ 990 ଟଙ୍କା ଥିଲା। ନମ୍ବର 4, ଓଡ଼ିଶାରେ 41% ଡାକ୍ତରୀ ପଦବୀ ଖାଲି। ରାଜ୍ୟରେ ଖାଲି ପଡ଼ିଛି 41.04% ଡାକ୍ତରୀ ପଦବୀ। ଏଥିରେ ଦେବଗଡ଼ ଜିଲ୍ଲାରେ ସର୍ବାଧିକ 63.21% ଡାକ୍ତରୀ ପଦବୀ ଖାଲି ପଡ଼ିଛି। ମୋଟ 8729 ଅନୁମୋଦିତ ପଦବୀରୁ 5147 ପଦବୀ ପୂରଣ ହୋଇଥିବା ବେଳେ 3582 ପଦବୀ ଖାଲି ପଡ଼ିଛି। ରାଜ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଏଭଳି ଉଦ୍ବେଗଜନକ ସ୍ଥିତି ସମ୍ପର୍କରେ ଖୋଦ୍ ରାଜ୍ୟ ସରକାର ଏପରି ରିପୋର୍ଟ ପ୍ରଦାନ କରିଛନ୍ତି। ନମ୍ବର 5, ଶିକ୍ଷାର ବିକାଶ ପାଇଁ ନୂଆ ପ୍ରକଳ୍ପ। ଓଡ଼ିଶା ମାଇନିଂ କର୍ପୋରେସନ ଓଏମ୍ସିର 67ତମ ପ୍ରତିଷ୍ଠା ଦିବସରେ ନୂଆ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ରାଜ୍ୟରେ ଶିକ୍ଷାର ବିକାଶ କରିବାକୁ ଏକାଧିକ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। 5ଟି ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହା ସହିତ ଆଇଆଇଟି ଦକ୍ଷତା ବିକାଶ ଏକାଡେମୀ ପ୍ରତିଷ୍ଠା ପାଇଁ ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଖଣି ଅଞ୍ଚଳରେ 5ଟି ଆଦର୍ଶ ବିଦ୍ୟାଳୟ ପାଇଁ 208 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏସବୁ ବିଦ୍ୟାଳୟ ପରିଚାଳନା ପାଇଁ ବାର୍ଷିକ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତେବେ ଓଏମ୍ସିର ଏପରି ଉଦ୍ୟମ ଶିକ୍ଷାର ବିକାଶରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 5, ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ପୁଣି ଶ୍ରୀମନ୍ଦିର ଭିତରେ ଥିବା ନାଟ ମଣ୍ଡପ ଉପରକୁ ଚଢ଼ିବାକୁ ପ୍ରୟାସ। ଜଣେ ଯୁବକ ନାଟମଣ୍ଡପ ଉପରକୁ ଚଢ଼ିବାକୁ ପ୍ରୟାସ କରୁଥିବା ବେଳେ ଉଦ୍ଧାର କରାଯାଇଛି। ପ୍ରଥମେ ଜଗନ୍ନାଥ ମନ୍ଦିର ପୋଲିସ ଉକ୍ତ ବ୍ୟକ୍ତିକୁ ଉଦ୍ଧାର କରିଥିବା ବେଳେ ସିଂହଦ୍ୱାର ଥାନାରେ ଏବେ ସେ ଅଟକ ଅଛନ୍ତି। ମିଳିଥିବା ସୂଚନା ମୁତାବକ, ଅଟକ ଥିବା ଯୁବକ ଜଣକ ହେଉଛନ୍ତି ରାକେଶ ହାଜରା। ତାଙ୍କ ଘର ପଶ୍ଚିମବଙ୍ଗ ହଳଦିଆପଡ଼ା। ନମ୍ବର 7, ଆଣ୍ଡାମାନ ଛୁଇଁଲା ମୌସୁମୀ ବାୟୁ। ଆଣ୍ଡାମାନ ସାଗର ଏହାର ନିକଟବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚି ସାରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଇଏମ୍ଡିର ଆକଳନ ଅନୁସାରେ ସାଧାରଣତଃ ଆଣ୍ଡାମାନ ସାଗରରେ ମୌସୁମୀ ବାୟୁ ସକ୍ରିୟ ହେବାକୁ 11 ଦିନ ଲାଗିବ। ଏହାପରେ ମେ 27 ତାରିଖ ବେଳକୁ କେରଳରେ ମୌସୁମୀ ବାୟୁ ସକ୍ରିୟ ହେବ। ଏଥର ମୌସୁମୀ ସଅଳ ଆସିଥିବାରୁ ଜୁନ୍ 10 କିମ୍ବା 15 ତାରିଖ ଭିତରେ ଏହା ଓଡ଼ିଶା ଉପକୂଳରେ ପହଞ୍ଚିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଚଳିତ ବର୍ଷ ସ୍ୱାଭାବିକ ହେବ ମୌସୁମୀ ବର୍ଷା। ଭାରତୀୟ ପାଣିପାଗ ବିଭାଗ ଏପରି ଆକଳନ କରିଛି। ନମ୍ବର 8, ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡ଼ିର ଟିମ୍।
ବ୍ରଜରାଜନଗର ଉପନିର୍ବାଚନ ଟିମ୍। ମନ୍ତ୍ରୀ ଓ ବିଧାୟକଙ୍କୁ ଉପନିର୍ବାଚନ ଦାୟିତ୍ୱ ଦେଇଛନ୍ତି ସୁପ୍ରିମୋ। ପଞ୍ଚାୟତ ଓ ପୌର ପରିଷଦରେ ସ୍ୱତନ୍ତ୍ର ଭାବରେ ବିଧାୟକ ଓ ମନ୍ତ୍ରୀଙ୍କ ସହିତ ଛାମୁଆ ସଂଗଠନର କର୍ମକର୍ତ୍ତାଙ୍କୁ ଦାୟିତ୍ୱ ମିଳିଛି। ବ୍ରଜରାଜନଗର ଉପନିର୍ବାଚନ ପରିଚାଳନା କରିବାକୁ ମନ୍ତ୍ରୀ ନବ ଦାସଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ବ୍ରଜରାଜନଗର ପୌରାଞ୍ଚଳରେ ମନ୍ତ୍ରୀ ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା, ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ଦାୟିତ୍ୱ ମିଳିଛି। ନମ୍ବର 9, ସମବାୟ ନିର୍ବାଚନ ପାଇଁ ବିଜେଡ଼ିର 7 ଟିମ୍। ସମବାୟ ନିର୍ବାଚନ 19 ତାରିଖ ଓ 26 ତାରିଖ ଦୁଇଟି ପର୍ଯ୍ୟାୟରେ ହେବ। ସମବାୟ ନିର୍ବାଚନକୁ ନେଇ ଜୋରଦାର ପ୍ରସ୍ତୁତି ଚଲାଇଛି ବିଜେଡ଼ି। ସୋମବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଦଳର ବରିଷ୍ଠ ନେତାମାନଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା ହୋଇଛି। ସମବାୟ ନିର୍ବାଚନ ପରିଚାଳନା କରିବାକୁ ବିଜେଡ଼ି ଏକ 7 ଜଣିଆ କମିଟି ଗଠନ କରିଛି। ନମ୍ବର 10, ବଢ଼ିବ ଗୃହରକ୍ଷୀମାନଙ୍କର ଦରମା। ରାଜ୍ୟରେ କାର୍ଯ୍ୟରତ ଗୃହରକ୍ଷୀମାନେ ପୋଲିସ ସହିତ ମିଶି ସମାନ କାମ କରୁଥିଲେ ମଧ୍ୟ କମ୍ ପାରିଶ୍ରମିକ ପାଉଛନ୍ତି। ଗୃହରକ୍ଷୀମାନଙ୍କୁ ମିଳୁଥିବା 9000 ଟଙ୍କା ଭତ୍ତାରେ ଚଳିବା କଷ୍ଟକର ହୋଇପଡ଼ୁଛି। ଏ ବାବଦରେ ଗୃହରକ୍ଷୀମାନେ ସରକାର ଏବଂ ହାଇକୋର୍ଟରୁ ନିରାଶ ହେବା ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟ ଚ୍ୟାଲେଞ୍ଜ କରିଛନ୍ତି। ସୁପ୍ରିମକୋର୍ଟ ଏହାର ଶୁଣାଣି କରି ଗୃହରକ୍ଷୀମାନଙ୍କର ମାସିକ ପାରିଶ୍ରମ ବୃଦ୍ଧି କରିବା ବାବଦରେ ପୁନର୍ବିଚାର କରିବା ଲାଗି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଚଳିତ ମାସ 19 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନମ୍ବର 11, ଆଜି 20 ଜିଲ୍ଲାରେ କାଳବୈଶାଖୀ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଜି 20 ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଏବଂ ପବନ ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଏହି ସମୟରେ ଏସବୁ ଜିଲ୍ଲାରେ ଘୂର୍ଣ୍ଣିଝଡ଼ର ସମ୍ଭାବନା ଥିବାବେଳେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ରହିଛି। ନମ୍ବର 12, ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। ଆସନ୍ତା ଜୁନ୍ ପ୍ରଥମ ସପ୍ତାହରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିବାର ସମ୍ଭାବନା ରହିଛି। ତେବେ ଏନେଇ ଚୂଡ଼ାନ୍ତ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇନାହିଁ। ଦଳର ନେତାମାନଙ୍କ ସହିତ ଔପଚାରିକ ଆଲୋଚନା ବେଳେ ସେ ଓଡ଼ିଶା ଆସିବା ପାଇଁ ସହମତି ପ୍ରକାଶ କରିଛନ୍ତି। ପ୍ରଦେଶ କଂଗ୍ରେସ କମିଟିର ସୂତ୍ରରୁ ଏନେଇ ସୂଚନା ମିଳିଛି। ନମ୍ବର 13, 31 ଯାଏ ଗହମ କିଣିବେ ସରକାର। କେନ୍ଦ୍ର ସରକାର ରବିବାର ଦିନ ଚାଷୀମାନଙ୍କଠାରୁ ଗହମ କିଣା ଅବଧିକୁ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। କୃଷକମାନେ ଯେଭଳି କୌଣସି ସମସ୍ୟାର ସାମ୍ନା ନ କରନ୍ତି, ଏହାକୁ ସରକାର ଧ୍ୟାନରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଦର ବୃଦ୍ଧି ଏବଂ ଖାଦ୍ୟ ନିରାପତ୍ତାକୁ ଧ୍ୟାନରେ ରଖି ସରକାର ଗହମ ରପ୍ତାନୀ ଉପରେ କଟକଣା ଲଗାଇବା ପରେ ଚାଷୀମାନଙ୍କଠାରୁ ଗହମ କିଣା ଅବଧିକୁ ବୃଦ୍ଧି କରିବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 14, ଆକାଶ ଛୁଆଁ ସିଏନ୍ଜି ଦାମ। ଯଦି ଆପଣଙ୍କ ପାଖରେ ସିଏନ୍ଜି ଗାଡ଼ି ଅଛି, ତେବେ ଆପଣମାନଙ୍କୁ ଏ ଖବର ଚିନ୍ତାରେ ପକାଇବ। ଗତ ଏକ ବର୍ଷ ମଧ୍ୟରେ ରାଜଧାନୀ ଦିଲ୍ଲୀ ସମେତ ଅଲଗା ଅଲଗା ସହରରେ ସିଏନ୍ଜି ଦାମ ରେକର୍ଡ କରିଛି। ଦିଲ୍ଲୀରେ ଏକ ବର୍ଷ ମଧ୍ୟରେ ସିଏନ୍ଜି ଦାମ 69.60% ବୃଦ୍ଧି ପାଇଛି। ଗତ 2 ମାସ ମଧ୍ୟରେ ସିଏନ୍ଜି ଦାମ 12 ଥର ବୃଦ୍ଧି ପାଇଛି। ଜାନୁଆରୀ ମାସରେ ସିଏନ୍ଜି 53.04 ଟଙ୍କା ଥିବାବେଳେ ଏବେ ଏହା 73.61 ଟଙ୍କାରେ ପହଞ୍ଚିଛି। ନମ୍ବର 15, ମସଜିଦରୁ ମିଳିଲା ଶିବଲିଙ୍ଗ। ଜ୍ଞାନବାପୀ ମସଜିଦରୁ ବାହାରିଲା ଶିବଲିଙ୍ଗ। ଉତ୍ତରପ୍ରଦେଶର ବାରାଣସୀ ସ୍ଥିତ ଜ୍ଞାନବାପୀ ମସଜିଦରୁ ଶିବଲିଙ୍ଗ ମିଳିବା ଦାବି ହୋଇଛି। ଏହାପରେ କୋର୍ଟ ଉକ୍ତ ସ୍ଥାନକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସର୍ଭେର ଶେଷ ଦିନରେ ଶିବଲିଙ୍ଗ ମିଳିବା ପରେ ହିନ୍ଦୁ ପରିଷଦ ଉତ୍ସାହିତ ହୋଇପଡ଼ିଛନ୍ତି। ବାରାଣସୀ କୋର୍ଟ ଜିଲ୍ଲାପାଳଙ୍କୁ କହିଛନ୍ତି ଯେ ଯେଉଁ ସ୍ଥାନରେ ଶିବଲିଙ୍ଗ ମିଳିଛି, ଉକ୍ତ ସ୍ଥାନକୁ ତୁରନ୍ତ ସିଲ୍ କରାଯାଉ। ଏହାପରେ କୌଣସି ବ୍ୟକ୍ତିଙ୍କୁ ସେଠାକୁ ଯିବାକୁ ଛଡ଼ାଯିବ ନାହିଁ ବୋଲି କୋର୍ଟ କହିଛନ୍ତି। ନମ୍ବର 16, ଏସ୍ବିଆଇ ଗ୍ରାହକମାନଙ୍କୁ ଝଟକା। ଗ୍ରାହକମାନଙ୍କୁ ପୁଣି ଥରେ ଝଟକା ଦେଇଛି ଏସ୍ବିଆଇ। ଚଳିତ ମାସରେ ଲଗାତାର ଦ୍ୱିତୀୟ ଥର ପାଇଁ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏମ୍ସିଏଲ୍ଆର୍ ବୃଦ୍ଧି କରିଛି। ବ୍ୟାଙ୍କ ଏମ୍ସିଏଲ୍ଆର୍ରେ 10 ବେସିକ୍ ପଏଣ୍ଟ ଅର୍ଥାତ୍ 0.10% ବୃଦ୍ଧି କରିଛି। ଏହା ଫଳରେ ଏମ୍ସିଏଲ୍ଆର୍ ବୃଦ୍ଧି ଦ୍ୱାରା ଗ୍ରାହକମାନଙ୍କୁ ଏବେ ମାସିକ ଦିଆଯାଇଥିବା ଇଏମ୍ଆଇ ବୃଦ୍ଧି ପାଇବ। ନମ୍ବର 17, ଗୁଗଲ ପ୍ଲେ ଷ୍ଟୋରରୁ ହଟିବ 9 ଲକ୍ଷ ଆପ୍। ଏବେ ଆକ୍ସନ ମୋଡରେ ଗୁଗଲ ରହିଛି। ପୂର୍ବରୁ ଗୁଗଲ ଅନେକ ଆପକୁ ବ୍ୟାନ୍ କରି ସାରିଛି। ଏବେ ଗୁଗଲ ପାଖାପାଖି 9 ଲକ୍ଷ ଆପକୁ ବ୍ୟାନ୍ କରିବାକୁ ଯୋଜନା କରୁଛି। ହୋଇପାରେ ଏସବୁ ଆପ୍ ଭିତରୁ ଆପଣ କିଛି ଆପକୁ ଡାଉନଲୋଡ୍ କରିପାରନ୍ତି। ଏଥିପାଇଁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ବ୍ୟବହାରକାରୀମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଗୁଗଲ ଏପରି ଯୋଜନା କରୁଥିବା ଜଣାପଡ଼ିଛି। ଗୁଗଲ ପ୍ଲେ ଷ୍ଟୋରରୁ ପାଖାପାଖି 9 ଲକ୍ଷ ଆପ୍ ହଟାଇବାକୁ ଯୋଜନା ଚାଲିଛି। ଏପରି କରିବା ଦ୍ୱାରା ଗୁଗଲ ପ୍ଲେ ଷ୍ଟୋରରୁ ପ୍ରାୟ ଏକ ତୃତୀୟାଂଶ ଆପ୍ ହଟିଯିବ। ନମ୍ବର 18, ଆସାମରେ ଭୟଙ୍କର ବର୍ଷା। ଆସାମରେ ବନ୍ୟାର ତାଣ୍ଡବ। ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ ଆସାମରେ ଅତି ଭୟଙ୍କର ସ୍ଥିତି ଉପୁଜିଛି। ଅବିଶ୍ରାନ୍ତ ବର୍ଷା ଫଳରେ ଅନେକ ଅଞ୍ଚଳ ଉବୁଟୁବୁ ହେଉଥିବା ବେଳେ ଭୂସ୍ଖଳନ ଯୋଗୁଁ 12 ଗାଁ ପ୍ରଭାବିତ ହୋଇଛି। ହଜାର ହଜାର ଲୋକ ବନ୍ୟା ଯୋଗୁଁ ଫସି ରହିଛନ୍ତି। ଏପର୍ଯ୍ୟନ୍ତ ଜିଲ୍ଲାରେ 3 ଜଣଙ୍କର ମୃତ୍ୟୁ ଘଟିଛି ବନ୍ୟାରେ। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଏକାଧିକ ରେଳ ଧାରଣା ସମେତ ବ୍ରିଜ୍ ଓ କେତେକ ରାଜପଥ ନଷ୍ଟ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା 222 ଗାଁ ଜଳବନ୍ଦୀ ଥିବାବେଳେ 200 ଘର ଭାଙ୍ଗିଛି। ନମ୍ବର 19, ଆସନ୍ତା 6 ମାସ ପର୍ଯ୍ୟନ୍ତ ଉଦୟ ହେବନି ସୂର୍ଯ୍ୟ। ଆଣ୍ଟାର୍କଟିକାକୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆସନ୍ତା 6 ମାସ ପର୍ଯ୍ୟନ୍ତ ଏହି ମହାଦେଶରେ ସୂର୍ଯ୍ୟଙ୍କ ଆଉ ଦେଖା ମିଳିବନି। ଆଣ୍ଟାର୍କଟିକାରେ ସୂର୍ଯ୍ୟାସ୍ତ ହୋଇସାରିଥିବାରୁ ଆସନ୍ତା 6 ମାସ ମଧ୍ୟରେ ସୂର୍ଯ୍ୟଙ୍କ ଆଲୋକ ଆଉ ମିଳିବ ନାହିଁ। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଦୁନିଆର ପ୍ରତ୍ୟେକ ସ୍ଥାନରେ ସୂର୍ଯ୍ୟ ଉଦୟ ହେବେ, ମାତ୍ର ଆଣ୍ଟାର୍କଟିକାରେ ଅନ୍ଧାର ରାଜୁତି କରିବ। ଏହି ସମୟ ମଧ୍ୟରେ ଆପଣମାନେ ଗ୍ରୀଷ୍ମର ପ୍ରକୋପରେ କଲବଲ ହେଉଥିବା ବେଳେ ଏଠାରେ ଶୀତ ଋତୁ ଆରମ୍ଭ ହୋଇସାରିଛି। ଆସନ୍ତା 6 ମାସ ପର୍ଯ୍ୟନ୍ତ ଅନ୍ଧାର ରହିବ। ନମ୍ବର 20, ଚିନ୍ତା ବଢ଼ାଇଲେ ମୁକେଶ ଅମ୍ବାନୀ। ଭାରତର ସବୁଠାରୁ ଦକ୍ଷ ବ୍ୟବସାୟୀ ମୁକେଶ ଅମ୍ବାନୀ ଏବେ କଞ୍ଜ୍ୟୁମର ଗୁଡ୍ସ ବଜାରରେ ବଡ଼ ପ୍ଲେୟାର ହେବା ପାଇଁ ପ୍ରସ୍ତୁତି ହେଉଥିବା ଜଣାପଡ଼ିଛି। ଭାରତର ସବୁଠାରୁ ବଡ଼ ରିଟେଲର ରିଲାଏନ୍ସ ଏବେ ଡର୍ଜନେ ଛୋଟ ଛୋଟ ଖାଉଟି ସାମଗ୍ରୀ ପ୍ରଡକ୍ସନ କରୁଥିବା ନନ୍ ଫୁଡ୍ ବ୍ରାଣ୍ଡ କିଣିବା ନେଇ ଜଣାପଡ଼ିଛି। ରିଲାଏନ୍ସର ଲକ୍ଷ୍ୟ 6.5 ଆରବ ଡଲାରର କଞ୍ଜ୍ୟୁମର ଗୁଡ୍ସର କାରବାର, ଯାହାର ସିଧାସଳଖ ପ୍ରଭାବ ପଡ଼ିବ ୟୁନିଲିଭର ଭଳି ବିଦେଶୀ କମ୍ପାନୀ ଉପରେ। ନମ୍ବର 21, ଭୁବନେଶ୍ୱରରେ ହେବ କ୍ରିକେଟ ଏକାଡେମୀ। କ୍ରିକେଟ ପ୍ରେମୀମାନଙ୍କ ପାଇଁ ଖୁସି ଖବର ଏବଂ ଯେଉଁମାନେ କ୍ରିକେଟକୁ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବଡ଼ ଖୁସି ଖବର। ଭୁବନେଶ୍ୱର ନିକଟ ବରୁଣାଇରେ ଆର୍ଟ ଷ୍ଟାଡିୟମ ସ୍ଥିତ ଅଭ୍ୟାସ ଗ୍ରାଉଣ୍ଡ, ଆବାସିକ ସୁବିଧା ଏବଂ ଅନ୍ୟାନ୍ୟ ସୁବିଧା ଭଳି ବିଶ୍ୱସ୍ତରୀୟ କ୍ରିକେଟ ଏକାଡେମୀ ଆରମ୍ଭ ହେବାକୁ ଯାଉଛି। ଏହି କ୍ରିକେଟ ଏକାଡେମୀକୁ କ୍ରିକେଟ କିମ୍ବଦନ୍ତୀ ତଥା ଭାରତର କ୍ରିକେଟ ଦଳର ପୂର୍ବତନ କ୍ୟାପ୍ଟେନ ମହମ୍ମଦ ଆଜାରୁଦ୍ଦିନ ଏଠାରେ ନେତୃତ୍ୱ ଏବଂ ପରାମର୍ଶ ଦେବେ। ନମ୍ବର 22, ନେପାଳ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କାଲି ନେପାଳ ଗସ୍ତ ସାରି ଫେରିଛନ୍ତି ଭାରତକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦେଶର ସମ୍ପର୍କ ନିବିଡ଼ ପାଇଁ ଦୁଇ ଦେଶର ରାଷ୍ଟ୍ର ଅଧ୍ୟକ୍ଷ ପ୍ରତିବଦ୍ଧତା ଜଣାପଡ଼ିଛି। ଭାରତ ଏବଂ ନେପାଳ ମଧ୍ୟରେ ବୈଦ୍ୟୁତ କାରବାରକୁ ନେଇ ରାଜିନାମା ହୋଇଛି। ଏହାରି ଆଧାରରେ ଦୁଇ ଦେଶ ମିଶି 695 ମେଗାୱାଟ ହାଇ ପାୱାର ପ୍ଲାଣ୍ଟ ନିର୍ମାଣ କରିବେ। ଭାରତ ନେପାଳରେ ହାଇଡ୍ରୋ ପାୱାର ପ୍ଲାଣ୍ଟ ବ୍ୟତୀତ ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ କରିବାକୁ ଆରବ ଡଲାର ଖର୍ଚ୍ଚ କରିବ। ନମ୍ବର 23, ଆଉ ଗୋଟିଏ ଦିନ ପର୍ଯ୍ୟନ୍ତ ରହିଛି ଶ୍ରୀଲଙ୍କାରେ ପେଟ୍ରୋଲ। ଆର୍ଥିକ ସଙ୍କଟ ଓ ରାଜନୈତିକ ଅସ୍ଥିରତା ମଧ୍ୟରେ ଗତି କରୁଥିବା ଶ୍ରୀଲଙ୍କା ସ୍ଥିତି ଆହୁରି ଜଟିଳ ହୋଇଛି। ଶ୍ରୀଲଙ୍କା ପାଖରେ ଆଉ ମାତ୍ର ଗୋଟିଏ ଦିନ ଚଳାଇବାକୁ ପେଟ୍ରୋଲ ଗଚ୍ଛିତ ଅଛି। ଏପରିକି ଏଣିକି ଦୈନିକ 15 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ମଧ୍ୟ କରାଯିବ। ଅସ୍ଥିରତା ମଧ୍ୟରେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିବା ରିନିଲ ବିକ୍ରମସିଂହ କାଲି ପୂରା ଦେଶରେ ଏପରି ତଥ୍ୟ ରଖିଛନ୍ତି। ପ୍ରଧାନମନ୍ତ୍ରୀ ହେବା ପରେ କାଲି ସେ ପ୍ରଥମ ଥର ପାଇଁ ଦେଶବାସୀଙ୍କୁ ସମ୍ବୋଧନ କରିବା ପରେ ଏପରି ତଥ୍ୟ ରଖିଛନ୍ତି। ନମ୍ବର 24, ପାକିସ୍ତାନକୁ ମରୁଡ଼ି ଡର। ଦିନକୁ ଦିନ ଶୁଖି ଯାଉଛି ପାକିସ୍ତାନ। ସିନ୍ଧୁ ପ୍ରଦେଶରେ ଜଳ ପାଇଁ ହାହାକାର ଡାକ ଦେଲେଣି ଜନତା। 2 ବର୍ଷ ହେଲା ଏପରି ସମସ୍ୟାକୁ ସାମ୍ନା କରୁଛନ୍ତି ପାକିସ୍ତାନବାସୀ। ଏକଥା ଆମେ କହୁନୁ, ବରଂ ମିଳିତ ଜାତିସଂଘର ଏକ ରିପୋର୍ଟ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପାକିସ୍ତାନ ଦୁନିଆର ଏପରି 23ଟି ଦେଶମାନଙ୍କ ମଧ୍ୟରେ ଯେଉଁଠାରେ 2 ବର୍ଷ ମଧ୍ୟରେ ଅଧିକ ଜଳ ଅଭାବ ସାମ୍ନା କରିଛି। ଆସନ୍ତା 17 ଜୁନରେ ଆୟୋଜିତ ହେବାକୁ ଥିବା ମରୁଭୂମି ଦିବସକୁ ଦୃଷ୍ଟିରେ ରଖି ଜାତିସଂଘ ପକ୍ଷରୁ ଏପରି ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ 22ଟି ଦେଶ ସମ୍ପର୍କରେ ସୂଚନା ଦିଆଯାଇଛି।
ନମ୍ବର 25, ଶ୍ରୀଲଙ୍କା ପରେ ବାଂଲାଦେଶରେ ମଧ୍ୟ ଆର୍ଥିକ ସଙ୍କଟ। ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କା ଏବେ ସବୁଠାରୁ ଖରାପ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏହାପରେ ବାଂଲାଦେଶରେ ମଧ୍ୟ ବୈଦେଶିକ ମୁଦ୍ରା ଭଣ୍ଡାର ହ୍ରାସ ପାଇବାରେ ଲାଗିଛି। ଅନ୍ତର୍ଜାତୀୟ ବଜାରରେ ଆବଶ୍ୟକୀୟ ସାମଗ୍ରୀ, କଞ୍ଚାମାଲ ଏବଂ ଇନ୍ଧନ ବୃଦ୍ଧି ପାଇଥିବା କାରଣରୁ ବାଂଲାଦେଶରେ ଅଧିକ ପ୍ରଭାବ ମଧ୍ୟ ପଡ଼ିଛି। ଗତ 6 ମାସ ମଧ୍ୟରେ ବାଂଲାଦେଶର ଆମଦାନୀ ଖର୍ଚ୍ଚ 44% ବୃଦ୍ଧି ଘଟିଛି। ବାଂଲାଦେଶ ଖବରକାଗଜରେ ପ୍ରକାଶିତ ରିପୋର୍ଟ ଅନୁସାରେ, ଦେଶରେ ଆମଦାନୀ ଖର୍ଚ୍ଚ ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଆଉ 6 ମାସ ମଧ୍ୟରେ ବାଂଲାଦେଶ ପାଖରେ ଥିବା ବୈଦେଶିକ ମୁଦ୍ରା ଭଣ୍ଡାର ସରିବ। ନମ୍ବର 26, ଇସ୍ତଫା ଦେବେ ଚାଇନା ରାଷ୍ଟ୍ରପତି। ଇସ୍ତଫା ଦେବେ ଜିନପିଙ୍ଗ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଗତ କିଛି ବର୍ଷ ହେବ ସେ ମସ୍ତିଷ୍କ ରୋଗରେ ପୀଡ଼ିତ ଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେଉଛି। ଗୋଟିଏ ପଟେ ସି ଜିନପିଙ୍ଗଙ୍କ ଅସୁସ୍ଥତା କାରଣରୁ ଇସ୍ତଫା ଦେବେ ବୋଲି ଚର୍ଚ୍ଚା ହେଉଛି, ଅନ୍ୟପଟରେ କୋଭିଡ ପରିଚାଳନାରେ ବିଫଳ, ଅର୍ଥନୀତି ପରିଚାଳନାରେ ବିଫଳ ହୋଇଥିବାରୁ ଏହି କାରଣରୁ ସେ ଇସ୍ତଫା ଦେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ନମ୍ବର 27, ଟି-20 ସିରିଜ୍ ଖେଳିବେନି ରୋହିତ ଶର୍ମା। ଆଇପିଏଲ୍ ପରେ ଭାରତୀୟ ଦଳ ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜ୍ ଖେଳିବେ। 5 ମ୍ୟାଚ୍ ବିଶିଷ୍ଟ ଏହି ଟି-20 ସିରିଜ୍ ଜୁନ୍ 9 ତାରିଖଠାରୁ ଆରମ୍ଭ ହେବ। ତେବେ ଏହି ସିରିଜରେ ଭାରତୀୟ ଦଳରେ ଅନେକ ବଡ଼ ଖେଳାଳିମାନେ ଆଉ ଖେଳିବେ ନାହିଁ। ଭାରତୀୟ ନିୟମିତ ଅଧିନାୟକ ରୋହିତ ଶର୍ମା ଟି-20 ସିରିଜ୍ ଖେଳିବେ ନାହିଁ। ଚୟନକର୍ତ୍ତା ଇଂଲଣ୍ଡ ଗସ୍ତ, ଏସିଆ କପ୍ ଏବଂ ଟି-20 ବିଶ୍ୱକପକୁ ଦୃଷ୍ଟିରେ ରଖି ଭାରତୀୟ ଦଳର ପ୍ରମୁଖ ବରିଷ୍ଠ ଖେଳାଳିମାନଙ୍କୁ ବିଶ୍ରାମ ଦେବାକୁ ବିଚାର କରୁଛନ୍ତି। ତେବେ ରିପୋର୍ଟ ଅନୁସାରେ ଶିଖର ଧାୱନ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ଦଳର ଅଧିନାୟକ କରାଯାଇପାରେ। ନମ୍ବର 28, ମହିଳା ଟି-20ରେ ଓଡ଼ିଆ ଝିଅ। ମହିଳା ଟି-20 ଚ୍ୟାଲେଞ୍ଜ କ୍ରିକେଟ ପାଇଁ ଖେଳାଳିମାନଙ୍କର ତାଲିକା ଘୋଷଣା କରାଯାଇଛି। ଘୋଷିତ ହୋଇଥିବା ତାଲିକାରେ ଦୁଇ ଜଣ ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି। ସେମାନେ ହେଲେ ପ୍ରିୟଙ୍କା ପ୍ରିୟଦର୍ଶିନୀ ଓ ସୁଜାତା ମଲ୍ଲିକ। ସୂଚନାଯୋଗ୍ୟ, ମହିଳା ଟି-20 ଚ୍ୟାଲେଞ୍ଜ କପ୍ ଆସନ୍ତା 23ରୁ ପୁନେରେ ଖେଳାଯିବ। ନମ୍ବର 29, ଆଜିର ସୁନା ଓ ରୂପା ଦର। 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 50,670 ଟଙ୍କା। ସେହିପରି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 46,450 ଟଙ୍କା ମୂଲ୍ୟ ରହିଛି। ତେବେ 24 ଘଣ୍ଟା ମଧ୍ୟରେ ଉଭୟ 24 କ୍ୟାରେଟ ଏବଂ 22 କ୍ୟାରେଟ ସୁନା 10 ଗ୍ରାମ ମୂଲ୍ୟରେ 820 ଟଙ୍କା କମିଛି।